ବ୍ରହ୍ମପୁର ଜିଲ୍ଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବ୍ରହ୍ମପୁର ଓ ଚିକିଟିର କିଛି ଅସାମାଜିକ ଯୁବକଙ୍କର ଏକ ମିଳିତ ଗୋଷ୍ଠୀ। ୪ ଜଣ ବ୍ୟକ୍ତିଙ୍କୁ କିଛି ଦିନ ଧରି ଅପହରଣ କରି ରଖିଥିବା ବେଳେ ଅପହୃତ ୪ ଜଣ ବ୍ୟକ୍ତି କେ ନୂଆଗାଁ ପୋଲିସ ଦ୍ୱାରା ରବିବାର ଦିନ ସକାଳ ସମୟରେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅପହୃତଙ୍କ ମଧ୍ୟରୁ ୩ ଜଣ କଟକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ଏହି ଅପହୃତମାନଙ୍କୁ ଚିକିଟିଗଡ଼ରେ ଗତ ୩ ଦିନ ହେବ ରଖାଯାଇ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟିଗଡ଼ର ଜଣେ ବ୍ୟକ୍ତି ନିଜ ଘର ବାଡ଼ିପଟେ ଗୋଟିଏ ଟିଣ କୁଡ଼ିଆରେ ଏମାନଙ୍କୁ ବନ୍ଧକ ରଖିଥିବା ଜଣାପଡ଼ିଛି। ନିଜ ଘରର ଶେଷ ପାର୍ଶ୍ୱରେ ଥିବା ଏକ କୁଡ଼ିଆ ଘରେ ଏକ ସାପ ବିଳା ରହିଛି। ଅପହରଣକାରୀ ସେହି ଜାଗାରେ ୪ ଜଣଙ୍କୁ ରଖି କୋଟିଏ ଟଙ୍କା ଦାବି କରୁଥିବା ପୋଲିସ କହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅପହରଣକାରୀ ଉକ୍ତ ୪ ଜଣଙ୍କୁ ନିର୍ଯାତନା ଦେବା ସହ ଏକ ବିରାଟ ନାଗସାପ ଦେଖାଇ ମାରିବାକୁ ଧମକ ଦେଇ ଡରାଉଥିଲା। ଉକ୍ତ ୪ ଜଣଙ୍କ ମଧ୍ୟରୁ ଜଣେ ରବିବାର ଦିନ ଭୋରରୁ କୌଶଳକ୍ରମେ ସେଠାରୁ ଖସି ଆସି ଚିକିଟି ତହସିଲ ଅଫିସ ଗ୍ରିଲ୍ ଡେଇଁ ଭିତରେ ପଶି ଆମକୁ ରକ୍ଷା କର, ରକ୍ଷା କର କହି ସିଏ ଆମକୁ ମାରିଦେବ ବୋଲି ଚିତ୍କାର କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପହୃତ ଅନ୍ୟ ୩ ଜଣଙ୍କୁ ଉଦ୍ଧାର କରି ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ପୋଲିସ ଦ୍ୱାରା ଉଦ୍ଧାର ପରେ ଅପହରଣ ହୋଇଥିବା ବ୍ୟକ୍ତିମାନେ ନିଜର ଦୁଃଖ ପୋଲିସ ଆଗରେ କହିଛନ୍ତି। ସେମାନଙ୍କୁ ମାଡ଼ ମରାଯିବା ସହ ଏକ ବିଷାକ୍ତ ନାଗସାପ ସେମାନଙ୍କ ମୁହଁ ପାଖକୁ ଆଣି ଟଙ୍କା ନଦେଲେ ମରିବ ବୋଲି ଡରାଇ ଧମକାଇ ତାଙ୍କୁ ରଖାଯାଇଥିଲା। କୌଶଳକ୍ରମେ ଖସି ଆସିଥିବା ବ୍ୟକ୍ତିଙ୍କୁ ଧରି ଚିକିଟି ତହସିଲଦାର ବିଶ୍ୱରଞ୍ଜନ କଅଁର, ଚିକିଟି ଏସ୍ଡିପିଓ ବିଶ୍ୱାମିତ୍ର ହରପାଲ, କେ ନୂଆଗାଁ ଥାନା ଆଇଆଇସି କିଶୋର ସାମଲ ପ୍ରମୁଖ ସଦଳ ବଳେ ସେଠାରେ ପହଞ୍ଚିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏମାନଙ୍କୁ ବନ୍ଧକ ରଖିଥିବା ଉକ୍ତ ଜାଗାରେ ବହୁ ପରିମାଣର ଗଞ୍ଜେଇ ଗଛ ଲଗାଯାଇଥିଲା, ଯାହା ତଦନ୍ତ ବେଳେ ପୋଲିସର ନଜରକୁ ଆସିଥିଲା। ହେଲେ ସକାଳୁ ଅପହରଣ ହୋଇଥିବା ୪ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ଦିନତମାମ ସେମାନଙ୍କୁ ପଚରାଉଚରା କରି ପୋଲିସ ପୁଣି ସନ୍ଧ୍ୟାରେ ପହଞ୍ଚିବା ବେଳକୁ ପ୍ରାୟ ସବୁ ଗଞ୍ଜେଇ ଗଛ କାଟି ଦିଆଯାଇ ତହସିଲ କାର୍ଯ୍ୟାଳୟର ଠିକ୍ ୧୦୦ ମିଟର ଦୂରରେ ଥିବା ବନ୍ଧହୁଡ଼ା ଲଟା ବୁଦାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅପହରଣ ସ୍ଥଳରୁ ଉଦ୍ଧାର ଆହତ ନାଗସାପକୁ ବନ ବିଭାଗ ଚିକିତ୍ସା କରି ନିଜ ହେଫାଜତକୁ ନେଇଛନ୍ତି। ସାପଟିର ବେକ ଓ ଅଣ୍ଟା ପାଖରେ ଆଘାତ ଲାଗି ସାପଟି ନିସ୍ତେଜ ଅବସ୍ଥାରେ ଥିଲା, ଯାହାକୁ ଧରି ଉକ୍ତ ୪ ଜଣଙ୍କୁ ଡରାଇଥିବା ସୂଚନା ମିଳିଛି। ଏବେ ବି ଘଟଣା ରହସ୍ୟ ଘେରରେ ରହିଥିବାରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ହାଇଭୋଲ୍ଟେଜ ଅପହରଣ ଓ ଗଞ୍ଜେଇ ଚାଷ ଘଟଣାରେ କିଏ କିଏ ଜଡ଼ିତ ତାହା ଜଣାପଡ଼ିବାର ସମ୍ଭାବନା ରହିଛି। ଅନ୍ୟପକ୍ଷେ ଏହି ଅପହରଣ ଟଙ୍କା ପାଇଁ କି ଏହା ସହ ଗଞ୍ଜେଇର ଲିଙ୍କ କିଛି ରହିଛି, ତାହାକୁ ନେଇ ସସ୍ପେନ୍ସ ଦେଖାଦେଇଛି। ଗଞ୍ଜାମ ଚିକିଟିରୁ ଆଲୁଜେ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।